Hello students, welcome to my channel Explore English with Archana. My dear students, please like, share and subscribe to my channel and also hit the bell icon to get the notification of my daily uploaded videos. So without any delay, let's get started.
Worksheet
7. Monthly test 1, worksheet 1 to 6. ଆମେ ରୟର ଯେଉଁ 1ରୁ 6 ପର୍ଯ୍ୟନ୍ତ ୱାର୍କସିଟ୍ କରିଛେ, ତାର ଆଜି ଗୋଟେ ଟେଷ୍ଟ ଦେବା। Each question has four multiple choice. Tick the correct one. ପ୍ରତ୍ୟେକ ପ୍ରଶ୍ନର ଚାରୋଟି ମଲ୍ଟିପୁଲ୍ ଚଏସ୍ ଆନ୍ସର୍ ଅଛି। ସେମାନଙ୍କ ଭିତରୁ ଯେଉଁଟି ଟିକ୍, ତା ପାଖରେ ଗୋଟେ ଟିକ୍ ଚିହ୍ନ ଦେବା ଏବଂ ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଲେଖାଏଁ ମାର୍କ ଅଛି। ଫୁଲ୍ ମାର୍କ ଆମର 10। ତୁମେମାନେ ପ୍ରଥମେ ଦେଖ ତୁମେ କେତେଟା ଉତ୍ତର ଠିକ୍ କରୁଛ, ତାପରେ ମୋ ସାଙ୍ଗରେ ମିଳେଇବ। ଠିକ୍ ଅଛି? 10ରୁ ତୁମେ କେତେ ନମ୍ବର ରଖୁଛ, ମୋତେ କମେଣ୍ଟ ସେକ୍ସନରେ ଲେଖିକରି ଜଣାଇବ। Number 1, fill in the blank choosing the correct option. Good morning, good morning, good morning to you. Good morning, good morning. ପୋଏମ୍ଟି ମନେ ଅଛି? ଫାର୍ଷ୍ଟ ଆମେ ପଢ଼ିଥିଲେ good morning, good morning, good morning to you. Good morning, good morning, I am glad to see you. I am glad to see you. D ଉତ୍ତରଟି ଆମର ଠିକ୍ ଅଛି। ତ ଆମେ ସେଠି ଲେଖିବା କ'ଣ? I am glad to see you. Number 2, what should we say when somebody helps us? ଯେତେବେଳେ ଆମକୁ କେହି ଜଣେ ହେଲ୍ପ କରୁଛି, ଆମେ ତାକୁ କ'ଣ କହିବା ନା thank you. ତାକୁ ଧନ୍ୟବାଦ ଦେବା। ଆମକୁ ସେ ହେଲ୍ପ କଲା ତ ନିଶ୍ଚିତ ଭାବରେ ଆମେ ତାକୁ ଧନ୍ୟବାଦ ଜଣାଇବା। ଧନ୍ୟବାଦ ଦେବା ଇଂଲିଶ ହେଲା thank you. Number 3, which word is written in small letters for driver? Driver ଆମର ଏଠି କ୍ୟାପିଟାଲ ଲେଟରରେ ଲେଖା ହୋଇଛି, ତା ପାଇଁ ସ୍ମଲ୍ ଲେଟରରେ କେଉଁଠି ଲେଖା ହେଇଛି ଦେଖିବ। ଏଇଟା ବି ସି ଡି। ତ ଆମର ସି ଉତ୍ତରଟି ଠିକ୍ ଅଛି। ଦେଖ, ସ୍ମଲ୍ ଲେଟରରେ ଲେଖା ହେଇଛି D R I V E R, ସବୁ ସ୍ମଲ୍ ଲେଟରରେ ଲେଖା ହୋଇଛି, ତ ସି ଉତ୍ତରଟି ଠିକ୍ ଅଛି। Then number 4, what is the number name for zero? ଜିରୋର number name କେଉଁଟା? 7 3 driver 0। ଏଇଠି ଡି ଲେଖା ହୋଇଛି ଜିରୋ, ତ ଡି ଉତ୍ତରଟି ଠିକ୍ ଅଛି। Number 5, which pair is the right match? କେଉଁ ଯୋଡ଼ିଟି ଠିକ୍ରେ ମ୍ୟାଚ୍ କରୁଛି ଦେଖିବା। 27 27। ଏଠି 14 ଲେଖା ହେଇଛି, କିନ୍ତୁ ୱାର୍ଡ଼ରେ ଲେଖା ହେଇଛି 13। 18 ନମ୍ବରରେ ଲେଖା ହେଇଛି, ନମ୍ବର ନେମ୍ ଲେଖା ହେଇଛି 14। ଏଇଟା 1 ଲେଖା ହେଇଛି, କିନ୍ତୁ ନମ୍ବର ନେମ୍ ଲେଖା ହେଇଛି 5। ତ କେଉଁ ମ୍ୟାଚ୍ଟି ଠିକ୍ ନା ଏଟି ଠିକ୍ ଅଛି। 27 ନମ୍ବର ଲେଖା ହେଇଛି, ନମ୍ବର ନେମ୍ ମଧ୍ୟ 27 ଲେଖା ହୋଇଛି। Number 6, what is the number name for 14? 14ର number name କେଉଁଟା? 2 12 20 14। ଡିଟା ଉତ୍ତର ଠିକ୍, ଡି ଉତ୍ତରଟି। ତାହେଲେ ଆମର ଡି ପାଖରେ ଟିକ୍ ଚିହ୍ନଟିଏ ଦେବା। Then number 7, which word is not related to classroom? କେଉଁ ୱାର୍ଡ଼ଟି କ୍ଲାସରୁମ୍ ସହିତ ରିଲେଟେଡ୍ ନୁହେଁ? ଡଷ୍ଟର, ବୁକ୍, ଟିଚର, ପଟାଟୋ। ତ ନିଶ୍ଚିତ ଭାବରେ ଆମର ପଟାଟୋ। ତ ସି ଉତ୍ତରଟି ଠିକ୍, ତାକୁ ଆମେ ଟିକ୍ ଚିହ୍ନଟିଏ ଦେବା। Number 8, fill in the blanks with the correct letter. ଦେଖ, B O T dash L E, B O T T L E, bottle, B O T T L E। ତାହେଲେ ଆମର ଡି ଉତ୍ତରଟି ଠିକ୍ ଅଛି, ତ ଡିରେ ଆମେ ଟିକ୍ ଚିହ୍ନଟିଏ ଦେବା। Number 9, the correct number for the mangoes in the picture is. ଦେଖ, ଏ ପିକ୍ଚରରେ କେତୋଟି ମ୍ୟାଙ୍ଗୋ ଅଛି? 1 2 3 4 5 6 7 8 9 10। ତ ଆମର ବି ଉତ୍ତରଟି ଠିକ୍, ତ ବିରେ ଆମେ ଟିକ୍ ଚିହ୍ନଟିଏ ମାରିଲେ। Number 10, you should not write about your dash while writing about your biodata. ତୁମେ ଯେତେବେଳେ ତୁମର ବାୟୋଡାଟା ଲେଖୁଛ, ତ ସେଠି ତୁମେ କ'ଣଟା ଲେଖିବା ଉଚିତ ନୁହେଁ? ନେମ୍, ଡଗ୍, ସ୍କୁଲ ନା ଏଜ୍? କେଉଁଟା? ଡଗ୍ ବିଷୟରେ ଆମେ ଲେଖିବା କଥା ନୁହେଁ। ତ ଆମର ବି ଉତ୍ତରଟି ଠିକ୍, ତ ବିରେ ଆମେ ଟିକ୍। ଏବେ ତୁମେ ନିଜେ ମିଳେଇ ନିଅ ତୁମେ କେତେ ନମ୍ବର ରଖିଲ। ତ ଆମର ୱାର୍କସିଟ୍ଟି ମଧ୍ୟ ଏଇଠି ସରିଲା। ପୁଣି ଦେଖା ହେବା ପରବର୍ତ୍ତୀ ୱାର୍କସିଟ୍ରେ। Till then, bye, take care and keep learning.